ରାଜନୀତିରେ ପୁଣି ଗୋପାଳ ଚର୍ଚ୍ଚା। ଗୋପାଳ ପାଗଳ ନୁହେଁ, କୋର୍ଟଙ୍କ ତଥ୍ୟ ସାମ୍ନାକୁ ଆସିବା ପରେ ତଦନ୍ତ ଉପରେ ପ୍ରଶ୍ନ ଉଠାଇଲେ ବିରୋଧୀ। ବିରୋଧୀ ଦଳ ନେତା କହିଲେ, ଘଟଣା ପଛରେ କିଏ, ଉଦ୍ଦେଶ୍ୟ କ'ଣ ଖୋଜାଯାଉ। ସେପଟେ ଗୋପାଳର ଝିଆରୀ କଥା ଉଠାଇଥିବା ନରସିଂହଙ୍କୁ ଦୀପାଳିଙ୍କ ଉତ୍ତର, ତଥ୍ୟ ପ୍ରମାଣ ଥିଲେ କୋର୍ଟରେ ଦିଅନ୍ତୁ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ପାଗ ଭିଡ଼ିଲେଣି ତିନି ପ୍ରମୁଖ ଦଳର ଆଶାୟୀ। ନବ ଦାସଙ୍କ ଝିଅ ଦୀପାଳିଙ୍କୁ ବିଜେଡି ପ୍ରାର୍ଥୀ କରିବା ପ୍ରାୟ ଫାଇନାଲ। ବିଜେପିରୁ ଟଙ୍କଧର, ଦିନେଶ ଓ ତ୍ରିନାଥଙ୍କୁ ନେଇ ଚର୍ଚ୍ଚା। ପୂର୍ବତନ ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣଙ୍କୁ ପ୍ରାର୍ଥୀ କରିପାରେ କଂଗ୍ରେସ। ଭିସୁଟ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ମାମଲା, ହତ୍ୟା ନୁହେଁ, ପାଣିରେ ବୁଡ଼ି ଚିନ୍ମୟୀଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ କଲେ ଏସ୍ପି। ସନ୍ଦେହ ବଳୟକୁ ଆସିଥିବା ଦୁଇ ସହପାଠୀଙ୍କୁ ନୋଟିସ୍ ଦେଇ ଛାଡ଼ିଲା ପୋଲିସ। ସେପଟେ ତଦନ୍ତ ଉପରେ ପ୍ରଶ୍ନ ଉଠାଇଲେ ଚିନ୍ମୟୀଙ୍କ ବାପା ମା। ହୋଲି ଖେଳିଲାନି ପୁରା ଗାଁ। ରଙ୍ଗର ପର୍ବରେ ଦୁଃଖ ଶୋକରେ ବୁଡ଼ିଲା ଯାଜପୁର ବ୍ଲକ ବଡ଼ସୁଆର ପଞ୍ଚାୟତ ବନ୍ଧମୁଣ୍ଡା ଗାଁ। ଗତବର୍ଷ ନଦୀରେ ବୁଡ଼ି ପ୍ରାଣ ହରାଇଥିଲେ ଗାଁର 6 ଜଣ। ଆଜି ମୃତକଙ୍କ ବାର୍ଷିକ କର୍ମ ସହ ଗାଁରେ ଚାଲିଛି ଗୀତା ଯଜ୍ଞ ଓ ପୂଜାପାଠ। ଗାଁରେ ସ୍ଥାପନା ହୋଇଛି 6 ବନ୍ଧୁଙ୍କ ପ୍ରତିମୂର୍ତ୍ତି। ଏବଂ ଉଦ୍ୟୋଗ ଉର୍ଜା ସମ୍ମାନ 2023, ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ରାଜ୍ୟର 31 ଜଣ ସଫଳ ମହିଳା ଉଦ୍ୟୋଗୀଙ୍କୁ ସମ୍ମାନିତ କଲା ସୋମା ରିଏଲ୍ ମିଡିଆ। ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କଲେ ସୋଆ ଉପସଭାପତି ଶାଶ୍ୱତୀ ଦାସ। କହିଲେ, ନାରୀ ହେଉଛି ସକଳ ଶକ୍ତିର ଆଧାର, ଶକ୍ତି ବିନା ସମାଜର ପ୍ରଗତି ଅସମ୍ଭବ।